ଦେଖନ୍ତୁ, ଇଲେକ୍ସନ କମିଶନ ଗୋଟେ ପାର୍ଲାମେଣ୍ଟର ଗୋଟେ ପ୍ରାକ୍ଟିସ୍ ଅଛି। ଅପୋଜିସନ ଲିଡର, ପ୍ରଧାନମନ୍ତ୍ରୀ, ବିଭିନ୍ନ ଦଳ ରହିକିରି କିଛି ଗୋଟେ କମିଟି ଅଛି, କମିଟି ନିଷ୍ପତ୍ତି ନେବା କଥା। କିନ୍ତୁ ଦୁର୍ଭାଗ୍ୟ, ଦିଲ୍ଲୀର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ତାଙ୍କୁ ସୁହାଇଲା ଭଳି ଇଲେକ୍ସନ କମିଶନର ନିଯୁକ୍ତି ଦେଇଛନ୍ତି। ଯେହେତୁ ତାଙ୍କୁ ସୁହାଇଲା ଭଳି ଦେଇଛନ୍ତି, ମୋର ନେତା ରାହୁଲ ଗାନ୍ଧୀ ତାକୁ ଅପୋଜ କରୁଛନ୍ତି, କଂଗ୍ରେସ ଦଳ ଅପୋଜ କରୁଛି। ଯେହେତୁ ଗଲାଥର ଯେଉଁ ଇଲେକ୍ସନ କମିଶନର ଥିଲେ, ସିଏ ବିଜେପି କେମିତି ଆସିବ ବିଭିନ୍ନ ରାଜ୍ୟରେ ଏବଂ ବିଜେପି ଏମପି ମାନେ କେମିତି ଜିତିବେ, ତାକୁ ସେ ପ୍ରୟାସ କରୁଥିଲେ ଏବଂ ସିଏ ସେଇ ହିସାବରେ କାର୍ଯ୍ୟ କରୁଥିଲେ। ଏବଂ ତା ସହିତ ଯେଉଁ ଏକ୍ସଟ୍ରା ଭୋଟ ଯେଉଁ ପଡ଼ିଛି, ଲକ୍ଷ ଲକ୍ଷ ଭୋଟ ଯେଉଁ ଏକ୍ସଟ୍ରା ଯେଉଁ ଲକ୍ଷ ଲକ୍ଷ ଭୋଟ ଯେଉଁ ପଡ଼ିଛି, ତାକୁ କମ୍ପ୍ଲେନ୍ କଲା ପରେ ମଧ୍ୟ ନା ଗଭର୍ଣ୍ଣମେଣ୍ଟ ନା ଇଲେକ୍ସନ କମିଶନର ତାକୁ ପ୍ରାୟୋରିଟି ଦେଉନାହାନ୍ତି, ଦେଇନାହାନ୍ତି। ସେଥିପାଇଁ ସରକାର ଚାହୁଁଛନ୍ତି ଯେ ଖାଲି ତାଙ୍କ ଅଣ୍ଡରରେ ଯିଏ କାମ କରିବ, ଇଲେକ୍ସନ କମିଶନର ତାଙ୍କ ଅଣ୍ଡରରେ କାମ କରିବା ଲୋକକୁ ସେମାନେ ଦେଉଛନ୍ତି। ସ୍ୱଚ୍ଛ ଲୋକକୁ, ନିର୍ମଳ ଲୋକକୁ ଦେଇନାହାନ୍ତି କି ଦେବାର ବି ପ୍ରଶ୍ନ ଉଠୁନି।